ହାଏ ଫ୍ରେଣ୍ଡ, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ହଁ, ଗୋଟେ ଆଣେ। ଝିଅ ଠାକୁର ପୂଜା କରିବ। ମୁଁ ମୁଣ୍ଡ ସଫା କରି ନେଇଛି, କାଲିଠାରୁ ଠାକୁର ପୂଜା କରିବି। ଯେଉଁ ଲିପଷ୍ଟିକ୍ ମଗାଇଥିଲି, ଏଇ ଲିପଷ୍ଟିକ୍ରେ ଏଇ କଲର୍ଟା ଆସୁଛି। କେମିତି ଆସୁଛି କେଜାଣି। ଝିଅ ଏଇନା ଠାକୁର ପୂଜା କରିବ, ଆପଣଙ୍କୁ ଦେଖେଇ ନେବି। ମୁଁ ଖାଇନି ଏପର୍ଯ୍ୟନ୍ତ, ସକାଳ ଖାଇବା ବ୍ରେକଫାଷ୍ଟ କରିନେବା। ଆଜି ହେଉଛି ସଂକ୍ରାନ୍ତି, ଫଗୁଣ ମାସ ଆରମ୍ଭ ହେଇଗଲା ଆଜିଠାରୁ। ଏଠି ପରଟା ଭଜା ନେଇଯିବା, ଖାଇଦେବା। ତାପରେ ରୋଷେଇବାସ କ'ଣ କରିବା ଆଜି? ଅରୁଆ ଡାଲମା ଗୁଆ ଘିଅ ଛୁଙ୍କ ହେଇକି ହେବ। ଦେଖାଯାଉ କ'ଣ କେତେ ଯାଉଛି। ଅରୁଆ ଡାଲମା ସାଥେ ଗୁଆ ଘିଅ ଛୁଙ୍କ। ଦେଖନ୍ତୁ, ଏଠି ପରଟା ଆଉ ଭଜା ନେଇଯାଇଛି, ବନ୍ଧାକୋବି ଭଜା ଆଉ ପରଟା ଖାଇନେବି। ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିବା, ଝିଅ ଠାକୁର ପୂଜା ଆଜି କରିଦେଉଛି। ସଂକ୍ରାନ୍ତିରେ କରୁନଥିଲା, ଶୁଣୁନଥିଲା। ଡେଲି ଗାଧୋଇବାକୁ ତାକୁ ଶୀତ କରୁଛି ବୋଲି ଗାଧୋଇବାକୁ ଡେଲି କଷ୍ଟ। ଆଜି ଗରମ ପାଣି କରି ତାକୁ ଗାଧେଇ ଦେଇଛି। କେଁ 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 ହେଲା ଯେ ଏତେ ବଡ଼ ପିଲାଟେ ହେଲାଣି, ଗାଧେଇବନି। ଠାକୁର ପୂଜା କରୁଛି, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଠି ଠାକୁର ପୂଜା କରୁଛି। ଦେଖନ୍ତୁ, ଏଇଠି ଠାକୁର ପୂଜା କରୁଛି। ହାଏ କରେ ଏପଟକୁ। ଦେଖନ୍ତୁ, ଆମେ ଛାତ ଉପରେ ଶୀତ କରୁଛୁ ବୋଲି ଖରାରେ ପଳେଇ ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ଡାଲି, ବନ୍ଧାକୋବି ଭଜା, ତାର ଖାଲି ଆଳୁ ଦଳିବ ଆମର। ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି ଦଳି ନେମୁ। ସେ ଗୋଟେ ପିଲା ହେଇ ବସିଯାଏ ସେଠି, ତାର ଘିଅ ଖାଇବ ଭାତରେ ପକେଇକି। ଅରୁଆ ସାଙ୍ଗେ ଘିଅ, ତା ସାଙ୍ଗରେ ମୁଗ ଡାଲି। ପୁରା ଖାଇବାଟା ଆଜି ମସ୍ତ ପୁରା ଜମିବ। ପରିବାପତ୍ର ତରକାରୀ ତ ଯାହା ଲାଗୁଛି ଅରୁଆ ସାଙ୍ଗରେ। ଝିଅ କହିଲା, ମମି କରିଦେ, ଭର୍ତ୍ତା କରିକି ସବୁ ଖାଇବା। ଆଳୁ, ବାଇଗଣ, ଟମାଟୋ ସବୁ ସିଝେଇକି, ସାରୁ ସବୁ ସିଝେଇକି ଭର୍ତ୍ତା ହେଇକି ଖିଆଯିବ। ପୁରା ଘିଅ ଭାତରେ ପକା ହେଇକି ଖିଆ ହେବ ଅରୁଆ ଭାତରେ, ଭଲ ଲାଗିବ ଖାଇନେ। କରି ଖାଇଦେବା କଥା ଆଉ। ପୁରା ଗରମ ପୁରା ହେଇଛି, ଚକୁଡ଼ି ହଉନି। ଖାଇନୁ, ପୁଣି ପଛରେ କଥା ହବୁ ଆଉ। ଦେଖନ୍ତୁ, ମୁଁ ଖାଇସାରିଲିଣି। ଗୋଟେ ପିଲାର ଭାତ ଖଣ୍ଡିଆ ହେଇନି, ଆଉ ଗୋଟେ ପିଲା ଟିକେ ଟିକେ ଖୁମ୍ପୁଛି, ଡାଲି ଗୋଳଉନି, ଶୁଖିଲା ଭାତ ଖାଉଛି। ପାଟି କଣ ଯେମିତି ଡାଲି ଗୋଳେଇଲା। ଏଇଭଳିଆ ରଙ୍ଗ ହେଇକି ଖାଉଛନ୍ତି 2 ଜଣ ଯାକ। ଆଉ କ'ଣ କରିବି? ମୋର ଯାଉଛି ବାସନ ଫାସନ ଧୋଇମି, ତାଙ୍କର ବସିକି ଖାଉଥାନ୍ତୁ। କେତେ ସମୟ ଖାଉଛନ୍ତି? ବାବା, ବନ୍ଧାକୋବି ଭଜା ଖାଇଦିଅ, ଆଳୁ ଭର୍ତ୍ତା ଖାଇଦିଅ।
ରଖିଦେଉଛି, ପୁଣି ଫେର କଥା ହେବି ପଛରେ। ରଖୁଛି, ତାଙ୍କର ଖାଉଥାନ୍ତୁ ବସି, କେତେ ସମୟ ଖାଇବେ। ମୁଁ ଚାଲିନି, ବାସନ ଫଟା ଧୋଇବି, ଆଉ ବସିପାରିବିନି ତାଙ୍କ ପାଖରେ ଜଗିକି। ଏଇଠି ଝିଅ ସନ୍ଧ୍ୟା ଦେଇଦେଉଛି। ସବୁ ନେଉଛି ସନ୍ଧ୍ୟା ଆଳତି ଯେତିକି ପାରୁଛି ତାର କରୁଛି। ଆଉ ଉପରେ ଦୀପ ଥୋଇଦେ। ଆସିଲା, ଏଇନା ସନ୍ଧ୍ୟା ଦେଇଦେବା। କରିବା ଯାହା ହେଲେ ତ କିଛି କରିବାକୁ ପଡ଼ିବ। ହାଏ ଫ୍ରେଣ୍ଡ, ଆମେ ରାତିରେ ଖାଇବା ଖାଇଦେଉଛୁ। କିନ୍ତୁ ଚିନି ପରଟା କରିଦେଇଛି, ଅଧା ତରକାରୀ ଭଜା ରଖିଦେଇଥିଲୁ, ଲଗେଇକି ଖାଇ ନେଉଛୁ। ପେଜ ଲେଖା ସରିଯାଇଛି?
ଅଳ୍ପ।
ଆଉ ଅଳ୍ପ ବାକି ଅଛି ଆହୁରି?
2-3 ଧାଡ଼ି।
ତାପରେ କ'ଣ କରିବୁ? ଚିତ୍ର?
ନା।
ଆଉ?
ରାଙ୍କିଙ୍ଗ।
ଚିତ୍ର କରିସାରି କରିବୁ?
ହୁଁ।
ଚିତ୍ର କରିସାରି କରିଦେବୁ। ଆଜିର ଭିଡ଼ିଓ ଏଇଠି ରଖିଦେଉଛୁ। Bye, good night. ଆଜି ଭିଡ଼ିଓ କରିପାରିବୁନୁ, ତେଣୁ କାଲି ହେବ ଭିଡ଼ିଓ କିଛି ଆଡ଼୍ କରିକି ଆଉ ମିଶେଇକି ପୋଷ୍ଟ କରିବୁ। ବାଏ କରୁନା।
Bye.
Good night.
Good night ନା allowed.
ଦେଖନ୍ତୁ, ଝିଅ ଯାଇକି ମାନେ ସଉଦା ସବୁ ନେଇକି ଆସିଛି। ପୁଅର ଜନ୍ମଦିନ ହେବ, ଆମେ କ'ଣ ସବୁ ପ୍ରିପାରେସନ୍ ଆମେ ସବୁ କରୁଛୁ, ଆମର ଚାଲିଛି କିଣାକିଣି। ଝିଅ ସବୁ ନେଇକି ପଳେଇ ଆସିଛି। ଦେଖନ୍ତୁ, ବିରିୟାନୀ ଚାଉଳ, କ୍ଷୀରି ପାଇଁ ଚାଉଳ ଆଣିଛି, ମିଲ୍କ ମେଡ୍ ଆଣିଛି, କାଜୁ ନେଇ ଆସିଛି, ଏଟା କ'ଣ ଚାରୁ ମଗଜ ବି ଆଣିଛି, ମଟର ଆଣିଛି, ବିରିୟାନୀ ମସଲା, ଗୁଜୁରାତି, ଇଏ ହେଉଛି ଯେଉଁ ପକାଯାଏ ଗୋଟା ମସଲା ବିରିୟାନୀରେ ନେଇ ଆସିଛି। ତେଲ ଗୋଟେ ଫ୍ରିଡ଼ମ୍ ତେଲ ବି ନେଇ ଆସିଛି, ନେଇ ଆସିଛି। ଭାରି ଖୁସି, ଆମ ପୁଅ ଜନ୍ମଦିନ ହେବ। ଆମ ପୁଅ ଜନ୍ମଦିନ ସବୁ କ'ଣ କ'ଣ ଆଇଟମ୍ ହେବ, ଏଇଠୁ ନେଇକି ପଳେଇ ଆସିଛୁ। ନେଇକି ସାଙ୍ଗରେ ଘରକୁ ପଳେଇବୁ। ତାପରେ କେଉଁଠି ପାଖରେ ଏତେ ଦୋକାନ ନାହିଁ, କ'ଣ ସବୁ ଆଣିବେ। ଆମର ଖାଇବା ପିଇବା ଜିନିଷ ଯେତିକି ଏଇଠି ସବୁ କିଣିକି ଆଣିକି ସାଙ୍ଗରେ ଧରିକି ପଳେଇବୁ ସବୁ। ରଖୁଛି, ପୁଣି କ'ଣ କରୁଛି ଦେଖେଇବି ଆପଣ।